ମୁଣ୍ଡ ବହୁତ ଜୋରସେ ବିନ୍ଧୁଛି ସକାଳୁ। ମା ଚିପି ଦେଉଛନ୍ତି। ମାର ବି ହାତ ଭଲ ନାହିଁ, କିନ୍ତୁ ମାଆକୁ ମୁଁ କଷ୍ଟ ଦେଉଛି। ହାତ ଭଲ ନାହିଁ, ମା ହିଁ ଜବରଦସ୍ତ ଚିପୁଛନ୍ତି ନା ମା?
ଆଉ ମୁଣ୍ଡ ହେଲେ, ଦେହ ମୁଣ୍ଡ ହେଲେ ଆଉ କ'ଣ କରିବା? ଯେତିକି ପାରିବା ପରେ ସେତିକି କରିବା ନା ନାହିଁ କହୁନୁ?
ଗୀତ ବାବା ଏବେ ଲଣ୍ଡା ହବ।
ସେ ଆଉ କଣ୍ଢେଇଟା ଆଣିନୁ କଣ୍ଢେଇଟା।
ଆଜ୍ଞା, ହଁ, ଯେତେ ଭାରି ତା ମନ ଖୁସି, କ'ଣଟା ପୁଡ଼ିଆ ଅଛି ଦେଖିବ ସବୁ ବୋଲିକି। ଏଇ
ସେ ପୁରା ଫୁଟେଇବ।
ଲଣ୍ଡା ହବୁ ଏବେ, ମଜା ଆସିଯିବ।
ମୋ ଝିଅ ନା, ମୋ ଝିଅ ଯା, ମୋ ଝିଅର କଣ୍ଢେଇ ଅଛି ବା, କେଯାଏ ଖେଳନା ଅଛି, ତମେ ନବ।
ଫ୍ରେଣ୍ଡସ୍, ସେ ମଉସା ବହୁତ ଭଲ ତ ସେ କହିଲେ କି ଆଉ ଆସନା, ଆମେ ଆପଣଙ୍କ ଘରକୁ ଯାଇକି ଛୁଆର ଲଣ୍ଡା କରିକି ଆସିବୁ। ତ ସେ ଆସିଛନ୍ତି ସକାଳୁ ଆଜି ଝିଅକୁ ଲଣ୍ଡା କରିବାକୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପିପି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ପିପି ଓଡ଼ିଆ ବ୍ଲଗ୍। ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ପୂଜା ଘରୁ ପୂଜା କାମ ସାରିଲିଣି। ଆପଣମାନେ ଦେଖନ୍ତୁ ମୋ ଠାକୁରଙ୍କୁ। ଆଉ ମୁଁ ଏବେ ଯାଉଛି, କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ପୁରା ବ୍ଲଗ୍ ସେୟାର କରୁଛି। ସକାଳୁ ଦିଦି ନଡ଼ିଆ କରିଛନ୍ତି, କ୍ଷୀର ଗରମ ହେଇଛି, ଆଣ ଅଛି, ପିଠା ହବ ଆଜି ନଡ଼ିଆ ପିଠା। ଆଉ ଏଠି ନଡ଼ିଆ ଭାଜି ମୁଁ, ଦିଦି ଏପଟେ ରସୁଣ ଛଡ଼େଇବାରେ ବ୍ୟସ୍ତ। ନଡ଼ିଆ
ଦିଦି ଚକୁଳି କରୁଛନ୍ତି। ଦିଦି ଚକୁଳି କରୁଛନ୍ତି। ଭଲ ଚକୁଳି ହଉଛି ନା ନାଇଁ?
ହଁ, ବଢ଼ିଆ ଚକୁଳି ହଉଛି ନା, ପୁର ଦିଆ ଚକୁଳି। ଗଲା ଗଲା ଗଲା। ଏଇ ବାବା ଅଫିସ ଯିବାକୁ ତ ତମେ ପାଣିଟା ପିଇଯାଅ।
ମୁଁ ଯାଉଛି, ମୁଁ ଯାଉଛି ବୁଲିବାକୁ।
ଏଇ ପାଣିଟା ପିଇଯାଅ।
ପାଣି ପିଇବିନି।
ପାଣି ପିଇବ ନା କ'ଣ? ଖାଲି ପିଠା ଖାଇ ପାଣି ପିଇବନି?
ଆରେ ମୁଁ ଯାଉଛି ବୁଲିବାକୁ ଯାଉଛି, ମୁଁ ବୁଲିବାକୁ ଯାଉଛି।
କ'ଣ କହୁଛ?
ହଁ, ପାଣି ପିଇ ଦେ।
କ'ଣ କହୁଛ? ଆଉ ମୁଁ ତ ସେ କଥା କହୁଛି, ନାଇଁ ନାଇଁ ହଉଛ ଯେ। ମା ପାଇଁ ପିଠା କ୍ଷୀର ଥୁଆ ହେଲା।
ଗଲା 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 ଗଲା।
ଗଲା ସେ ଭିତରେ ଯାନା ମାମା, ଯାନା, ନିଅ ନିଅ ନିଅ। ଏ ବାବା ଯାନା ତ ଆଚ।
ହଁ,
ବାବା ସକ୍ସ ପିନ୍ଧେଇ ଦେ, ବାବା ସକ୍ସ ପିନ୍ଧେଇ ଦେ। ହୁଁ, ମୁଣ୍ଡିଆ ମାରିଦେ ବାବାକୁ, ମୁଣ୍ଡିଆ ମାରିଦେ। ବାପାଠୁ ବଡ଼ ଆଶୀର୍ବାଦ ଦେବା ଲୋକ କିଏ ଅଛି ଆଉ? ମୁଣ୍ଡିଆ ମାରିଦେ। ବାପାର ପୁରା କୁଣ୍ଢେ ମୋଟ ହେଇଗଲା। ମୋ ଝିଅ ମୁଣ୍ଡିଆ ମାରିଥିଲା। ପଡ଼ିଯିବ ପଡ଼ିଯିବ, ଛାଡ଼ ନା, କିନ୍ତୁ ଛାଡ଼ ନା। ଚାଲିବ ଚାଲିବ ହେଲାଣି ନା ବା।
କଣ କଣ କଣ?
ଧର ଧର।
ଫୋପାଡ଼ି ଦେ, ଫୋପାଡ଼ି ଦେ।
ତୋର କଣ ଡ୍ୟୁଟି ଯିବୁ ବୋଲି ହଉଛି? ସକାଳୁ ହଉଛି, ମୁଁ ଯିବି ବେଳା। ଏ ଝୁଅ ଗେହ୍ଲା କରୁଛୁ, ଖେଳଉଛୁ ଛୁଆକୁ।
ଆଉ ପଳା, ଯା ଯା, ପଳା ପଳା। ନାଇଁ,
ଏ ଗଲା ଗଲା ଗଲା, ଧର ମା, ଧରିଲେ ଧର।
ମୁଁ ଗାଡ଼ି ଚାବି।
ମୁଁ ଆଣୁଛି ଗାଡ଼ି ଚାବି ତ, ଧର ନା।
କାଲି ନେଇକି ଯାଇଥିଲି।
କାଲି ଯାଇଥିଲୁ ବୁଲିବାକୁ?
ହେ ବାପା,
କାଲି ଯାଇଥିଲୁ ବୁଲିବାକୁ ତ? ଆଁ।
ସବୁବେଳେ ନୁହଁ,
ବାଏ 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 ବାଏ।
ହଉ, ମୁଁ ଆସୁଛି।
ସେ ସବୁବେଳେ ଆସିବ।
ଫ୍ରେଣ୍ଡସ୍, ମହାଶୟ ତ ଅଫିସ୍ ପଳେଇଲେଣି। ଏବେ ମୁଁ ଚାହା ବସେଇଛି ଏଠି, ଟିକେ ମାର ମୋର ଚାହା ପିଇବୁ। ତାପରେ ପିଠା ମୋ ପାଇଁ ହିଁ କରୁଛି, ସମସ୍ତେ ଖାଇସାରିଲେଣି, ମୋ ପାଇଁ ମୁଁ ପିଠା କରୁଛି। ଆଉ ଦିଦି ସବୁ କାମ ସାରି ପଳେଇଲେଣି। ତାପରେ ଆଉ ବସିଛି ପିଠା ମୋର, ଆଉ ଓଲଟେଇ ଦେବି ପିଠାଟାକୁ, ବଢ଼ିଆ ସେ ଓଲଟିଗଲା ପିଠା। ମା, ବଢ଼ିଆ ଲାଗୁଛି ଚା ସାଙ୍ଗରେ ଖାଇଲେ, ବଢ଼ିଆ ଲାଗୁଛି।
ଏ ନାଗୁଆ, ମୁଁ କ୍ଷୀର ପିଠା ଖାଇ ନେଇଛି ଟାଙ୍କି, ମୋର ଆଉ ନାହିଁ।
ବଢ଼ିଆ ଲାଗୁଛି ବା ଚା ପିଠାଟା ଖାଇଲେ।
ଏ ଯା, ଜମା ଆଉ ମୁଁ ଟିକିଏ ଖାଇନି ଆଉ ତିନିଟା ପିଠା ଲୋ ବା, ତିନିଟା ପିଠା ଖାଇଲି, ଦିଟା କଣ?
ଦିଟା ତ ଖାଇଥିଲେ। କେତେବେଳେ ତିନିଟା ଦେଲି? ମୁଁ ତ ଦିଟା ଦେଲି।
ଆଉ କଣ, ଦିଟା ବଡ଼ ବଡ଼, ଗୋଟେ ଛୋଟିଆ।
କୋଉ ଛୋଟିଆ କହୁଛି ଦେଲି ଯେ।
ଆଉ କଣ ମଝିରେ ପୁରେଇଥିଲୁ?
ହଁ ନା।
ହଁ ନା, ତୁ ଜାଣି ଏକା ବାପାର ଝୁଅ ଆଉ।
ଆଜି ତ ମାର ମୋର ଅଗୁଡ଼ୁ ବଗୁଡ଼ୁ ଖାଇବୁ, ଆପଣଙ୍କୁ ଦେଖେଇଦେବି। ଏଠି ଝିଅ ପାଇଁ ଟିକେ ଖେଚୁଡ଼ି କରିଦେବି ଭାବିଛି, ଡାଲମା ଖେଚୁଡ଼ି ଭଳିଆ ମିଶେଇକି ତାକୁ ଟିକେ କରିଦେବି, ଗ୍ରାଇଣ୍ଡିଙ୍ଗ କରିକି ଖାଇବ ଝିଅ। ଫ୍ରେଣ୍ଡସ୍, ବୁଧବାରର ଆଜି ଖାଇବା। ଆଜି ପୁରା ହାଲିଆ ମାରିକି ଶାଶୁ ବୋହୂ ଶୋଇଥିଲୁ, ଗପ ମାରୁଥିଲୁ।
ମୁଁ ଏବେ ଉଠିକି ଆସୁଛି। ଆଜି କିଛି ନାହିଁ, ପଖାଳ ଆଳୁ ଭଜା ଖିଆ ହବ, କାହିଁକିନା କାଲି ବହୁତ ଖିଆ ଖିଇ ହେଇଛି, ଭଲ ଲାଗୁନି। ମା ବି ମନା କଲେ, ନିଜେ କହିଲେ ନାଇଁ ଆଜି କିଛି ଆଇଁଷ ପତ୍ର ଆଣ ନା ଘରକୁ। ତ ଆମର ଚାଲିଛି, ପିଆଜ ଭାଜୁଛି। ଏଠି ଝିଅର ନୋ ଖେଚେଡ଼ି କି ନୋ ଡାଲମା, ସେମିତି ଝିଅର ଗୋଟେ ବନେଇ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ସିଏ ତାର ଆଳୁ ଭଜା ଆଚାର ଏମିତି ଲଗେଇ ଝିଅ ଖାଉଛି। ସେମିତି ଖାଦ୍ୟ ହିଁ ସେ ଖାଉଛି। ଏଠି ଆଳୁ କାଟି ଦେଇଛି। ଆଉ ଦିଦିଙ୍କୁ ତ ସକାଳେ ହିଁ ସେ ପଳାନ୍ତି, ମୁଁ ଆଉ ଭୁଲି ଯାଇଛି ତାଙ୍କୁ କହିବା ପାଇଁ ବୋଲି କଟାକଟି ପାଇଁ। ଆଉ ଟିକେ ନାକୁ ତ କାଟିଦେଲି, କାଟିଦେଇକି ଏଗୁଡ଼ା ସବୁ ଚାଲିଛି। ଆମ ଶାଶୁ ବୋହୂ ଆଜି ପଖାଳ ଖାଇବୁ। ହେଲା ମୋର ପଖାଳ ଖିଆ। ଆକ୍ଚୁଆଲି ଟାଇମ୍ ଦେଖିଲେ ଆପଣମାନେ ବି ହସିବେ, ଆଜି ଜମା ବି ଇଚ୍ଛା ହେଉନି ଖାଇବାକୁ। ଟାଇମ୍ ଦେଖନ୍ତୁ, 4ଟା ହେବ ଆସିକି, 4ଟା ହେବ ଆସିକି ମୁଁ ପଖାଳ ଖାଉଛି। ଆଉ ମା ବି ତାଙ୍କର ଖାଇକି ଶୋଇଛନ୍ତି ଝିଅ ପାଖରେ। ଜମା ବି ଇଚ୍ଛା ହେଉନଥିଲା, ଉଠିବା ପାଇଁ ବି ଇଚ୍ଛା ହେଉନଥିଲା। ମୁଁ ସେମିତି ଗଡ଼ ପଡ଼େଇକି ମୋବାଇଲ ଦେଖୁଥିଲି ବସିକି। ଏବେ ଉଠି ବସିକି ଏଠି ମୋର ପଖାଳ ଭଜା ଖାଇବି।
ମୋ ଝିଅର ନୂଆ ଖେଳ, ମୋ ଝିଅର ନୂଆ ଖେଳ। ଆଚ୍ଛା ଆଚ୍ଛା ଆଚ୍ଛା, ଆରେ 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 ଆରେ, ଏଇଥିରେ ନୂଆ ଖେଳ। ଏଇଟା କଣ? ଦୋସା, ଦୋସା, ଦୋସା ପ୍ୟାକେଟରେ ମୋ ଝିଅର ନୂଆ ଖେଳରେ। ଲଭ୍ you ବେଟା, ଲଭ୍ you. ଗାଡ଼ି ବୁଲେଇ ଦେ, ଗାଡ଼ି ବୁଲେଇ ଦେ, ଗାଡ଼ି ବୁଲେଇ ଦିଅ, ଗାଡ଼ି ବୁଲେଇ ଦିଅ, ଗାଡ଼ି ବୁଲେଇ ଦିଅ, ଗାଡ଼ି ବୁଲେଇ ଦିଅ। ଗାଡ଼ି ବୁଲା, ଗାଡ଼ି ବୁଲା।
ମାଲୋ, କି ଲୁଣିଆ ଲୁଣିଆ ଲାଗୁଛି।
ଚାଟି ଚାଟି ଝାଳ ଲୁଣି ଲାଗେ କଣ ତୁ ଜାଣିନୁ?
ମୋ ଝିଅ ମୁଣ୍ଡ କଣ ଲୁଣିଆ ଲାଗୁଛି?
ଲୁଣି ଲାଗେ କଣ ଜାଣିନୁ?
ଲୁଣିଆ ଲାଗୁଛି।
ତୋ ମୁଣ୍ଡ ଝାଳ ବୋହୁଛି, ଲୁଣିଆ ଲାଗୁଛି।
ଚାଟିଲେ, ଚାଟିଲେ, ଟିକେ ଚାଟିଲେ।
ମୁଁ କାଇଁ ଚାଟିବି ତୋ ଝିଅ ମୁଣ୍ଡକୁ?
ଚାଟନ୍ତୁ ଲୋ, ଲୁଣ ବା ଲୁଣ।
ମୁଁ ମୋ ପୁଅ ମୁଣ୍ଡକୁ ଚାଟିଦେବି, ତୁ ତୋ ପୁଅ ଝିଅ ମୁଣ୍ଡକୁ ଚାଟେ। ଆଉ ମୁଁ କାଇଁ ଚାଟିବି?
ମୋ ଝିଅ ମୁଣ୍ଡ ସୁନା ମୁଣ୍ଡ, ଚାଟିଦବ ଯଦି ଲକ୍ଷେ ଟଙ୍କା।
ହଁ ଦେ, ଝଡୁଛି ନା ଆଉ ସୁନା ଝଡୁଛି ଆଉ ତୋ ମୁଣ୍ଡ।
ଯିଏ ଚାଟିବ ଲକ୍ଷେ ଟଙ୍କା। ଚାଟନ୍ତୁ ମା, ମା ଜୀବନ ସାର୍ଥକ ହବା, ସ୍ୱର୍ଗକୁ ଯିବା ମା।
ଲକ୍ଷେ ଟଙ୍କା ଦବ ନା ଲକ୍ଷେ ଟଙ୍କା ନବ ବା? ଆମର ତୁ ଚାଟେ, ତୁ ଚାଟିଲେ ତୋ ଝିଅ ତୋ ସ୍ୱର୍ଗକୁ ନବ। ଆମ ପୁଅ ତ ଆମକୁ ନେଇପାରିବ ନା।
ମା ସ୍ୱର୍ଗକୁ ଯିବା। ମୋ ଝିଅ ହସ ଲକ୍ଷେ ଟଙ୍କା।
କେଇଟା ନାତୁଣୀ ଶୁଣୁ, କେଇଟା ନାତୁଣୀ ନେଲେ ସ୍ୱର୍ଗକୁ? କେଇଟା ନାତୁଣୀ ନେଲେ?
ନାତି ନବ ନାତି।
ନାତି ହେଲେ ନେଇପାରିବ।
ଇଚ୍ଛା ନାତିଟେ ନାତି। ମା, ମୋ ଝିଅ ସବୁ କରିବ। ଆମ ରାଷ୍ଟ୍ରପତି କିଏ? ଦ୍ରୌପଦୀ ମୁର୍ମୁ। ସେ ବି ଗୋଟେ ନାରୀ, ବୁଝିଲେ ମା?
ହଁ ହଁ
ଇଏ ବି ଗୋଟେ ନାରୀ। ଏବେ ନାରୀ ସବୁ କିଛି କରିପାରନ୍ତି, ବୁଝିଲେ? ଏବେ ଆପଣଙ୍କ ପୁଅ ଅଫିସ ଗଲେ, ଆପଣଙ୍କ କଥା ବୁଝିଲେ କିଏ? ଏଇ ନାରୀ, ବୁଝିଲେ ମା?
ତାକୁ ଫୋନ କରେ, ଫୋନ କରେ, ନହେଲେ ମୋ ଫୋନ ଦେଲୁ, ଫୋନ କରେ ତାକୁ।
ଗଭର୍ଣ୍ଣର ବାଗିଆ ବଇଛନ୍ତି କେମିତି
ଆଉ
ମା? ଏ ମା, ମୋ ଝିଅର ହସ ହଉଛି ଲକ୍ଷେ ଟଙ୍କା।
ହସ ବୋପା, ଲକ୍ଷେ ଟଙ୍କା ନା କୋଟିଏ ଟଙ୍କା?
ହଁ, ମୋ ଝିଅ ହସ ଟିକେ ଯିଏ ଦେଖିଦବ ଲକ୍ଷେ ଟଙ୍କା ଦବ।
ଆଁ ସେ ତ ଜ୍ୱାଇଁ ଦେଖିବ ଦବ।
ହଁ,
ଆମେ
ମା କହୁଛନ୍ତି ଜ୍ୱାଇଁ ଦେଖିବ ଦବ। ମାମା, ତୋତେ ବୋଉ କେମିତି କଥା କହୁଛି ବାବା? କହ, ମୋ ବୋଉ ମୁଁ ତୋର ସବୁ କରିବି ଲୋ, କହିଦେ।
ତୁ ତୋ ପୁଅକୁ ଖପତି କରି ଲକ୍ଷେ ଟଙ୍କା ନବୁ, ଆଉ ଲକ୍ଷେ ଟଙ୍କା ଦବୁ କୋଉଠୁ କିଲୋ?
କହ, ବୋଉ ମୁଁ ତୋର ସବୁ କରିବି ଲୋ, ଆମେ ସଙ୍ଗାତ ବସିଛି, କହିଦେ। ନାତି କଣ ହେବ, ମୁଁ ତୋର ସବୁ କରିବି, କହିଦେ। କି ହସ ହସୁଛି। ସନ୍ଧ୍ୟାବେଳେ ମହାଶୟଙ୍କ ପାଇଁ ପଖାଳ ଆଇଟମ୍ ସବୁ ଚାଲିଲା। ମୋର ଭେଣ୍ଡି ପୋଡ଼ୁଛି ଏବେ ମୁଁ, ଭେଣ୍ଡି ପୋଡ଼ା, ଏଠି ବାଇଗଣ ପୋଡ଼ା ଆଉ ବଡ଼ିଚୁରା, ମହାଶୟଙ୍କ ପ୍ରିୟ ଖାଦ୍ୟ। ଏବେ ତ ସନ୍ଧ୍ୟା ହେଲାଣି। ସନ୍ଧ୍ୟାବେଳେ ମହାଶୟ ଆସି ପହଞ୍ଚିଗଲେ। ଆସି ପହଞ୍ଚିକି ହଠାତ୍ କହୁଛନ୍ତି ମୁଁ ଖାଇନି, ପଖାଳ ଖାଇବି। ତ ପଖାଳ ପାଇଁ ମହାଶୟ ପାଇଁ ରେଡ଼ି ହେଇଗଲାଣି ଆମର। ଏଇଟା ହେଉଛି ଭେଣ୍ଡି ପୋଡ଼ା।
ଏ ମିକ୍ସଚର ଦେଇଦେମୁ।
ନା ମାମା ଦୁଷ୍ଟ ନା, ବାବାକୁ ଭୋକ ଲାଗିଲାଣି ଜୋରେ, ବାବା ଆସି ପଖାଳ ଖାଇ। ବୁଝିଲୁ, ତୁ ବାବାଙ୍କ ଖାଇବାକୁ ଅନା ନା, ନିଜ ଖାଇବା ତ ଭଲ ଲାଗୁନି, ଖାଲି ବାବା ଖାଇବାକୁ ଅନେଇ ବସିଛି।
ଖୋଲା ହେଇନି ସାଙ୍ଗରେ।
ଦେଖୁନ କେମିତି।
ନାଇଁ ନାଇଁ,
ଏ ହେ ହେ, ହଁ ସେଟା ଖାଇବୁ। ହୁଁ,
ରାଗ ହବ।
ରାଗ ବାବା, ପଖାଳ ଖିଆ ହଉଛି। ପଖାଳ ଆଇଟମ୍ ତ ବଢ଼ିଆ ଲାଗୁଛି ଦେଖିବା ପାଇଁ। କେମିତି ଲାଗୁଛି ସବୁ?
ପଖାଳ ଆଇଟମ୍ ବଢ଼ିଆ ହେଇଛି ନା।
ହୁଁ, ପଖାଳ ତା ଦେହରେ ପୁଣି ଫ୍ରିଜ୍ ପାଣି ପକେଇ ଦେଇଛି ମୁଁ।
ହୁଁ।
ବଢ଼ିଆ ହେଇଛି ନା?
ପଖାଳକୁ ବାଇଗଣ ପୋଡ଼ା, ବଡ଼ି ଚୁରା। ଏ ହେ ହେ, ହଁ, ମାରିଦେଲା ହାତରେ। ଯା, ଖାଉ ନାହିଁ ତୁ, ଖାଉ ନାହିଁ, ଯା ବୋଉ ପାଖକୁ ଯା, ଖାଉ ନାହିଁ ତୁ, ତ ଟିଭି ଦେଖିବୁ ଯା।
ତୁ ପୁଅ ଖାଇଛୁ ମୋ ପୁଅ ଖାଇବା ବସି ଦଉଛୁ।
ଦେଖ, ଅନେକ ମତେ ପାଟି କେମିତି କରୁଛି ଖାଇବ ବୋଲି। ଦେଖ,
ଖାଇବୁ?
ରାଗ ଚକଟି,
ରାଗ ଫାଗ ଚକଟି ଦେଲେ ସବୁଠି।
ରାଗ ଚକଟି।
ହଁ।
ପଖାଳ ଭାତରେ ଲେମ୍ବୁ ଚିପୁଡ଼ା, ବାଇଗଣ ପୋଡ଼ା, ବଡ଼ି ଚୁରା, ଆମ୍ବ, ଆଳୁ ଭଜା, ମିକ୍ସଚର।
ହଁ,
ଏଇଟା ହେଉଛି ଭେଣ୍ଡି ପୋଡ଼ା ରସୁଣ ଦେଇକି। ଆଉ କ'ଣ କରିଥାନ୍ତି ବା?
ଆଉ ଟିକେ ଇଏ ଭଜା ହେଇଥାନ୍ତା ନା।
କୋଉ ଭଜା? ଆଉ ଗୋଟେ ବାହା ହେଇଯାଅ, ଆଉ ଗୋଟେ ପାମ୍ପଡ଼ ଭଜା ତମର ହେଇଯିବ, ହେଲା? ବୁଝୁଛ ନା?
ହୁଁ।
ବୋଲେ ଆଉ ଗୋଟେ ବାହା ହେଇଯାଅ, ପାମ୍ପଡ଼ ଭଜା ଖାଇବ। ଛାନ୍ଦି ପାମ୍ପଡ଼ ଛାନ୍ଦି ଛାନ୍ଦି।
ନା ନା।
କଥା ଆଦାୟ କରିଥିଲି, କଥା ମୁଁ ଆଦାୟ କରିଥିଲି ତମ ପାଖରେ, ହେଲା? କି ଶାନ୍ତିର ଭୋଜନ।
ହଁ।
ଆଉ ଦିନ ଯାକ ଅଳସୁଆ, ରୋଷେଇ କରିବିନି ବୋଲିକି ମାର ମୋର ସେଇ ଆଜି ହାରିଥିଲା ପଖାଳ ଆଳୁ ଭଜା ଖାଇଛୁ।
ହଁ,
ପଖାଳ ଆଳୁ ଭଜା ଖାଇଲୁ, ଇଚ୍ଛା ନଥିଲା କିଛି। ତମ ପାଇଁ ଦେଖିବାକୁ ଏତେ ଆଇଟମ୍ କରିବାକୁ ପଡ଼ିଲା, ତମ ମନ ପସନ୍ଦିଆ, ବୁଝିଲ? ତଥାପି ତମେ କ'ଣ ମୋତେ ଭଲ ପାଅ?
ତୋତେ ଭଲ ପାଇବା ଲୋକ ଅଲଗା ସବୁ ଅଛନ୍ତି ନା।
ହେଁ,
ତୋତେ ଭଲ ପାଇବା ଲୋକ ସବୁ ଅଲଗା ଅଛନ୍ତି।
ମତେ ଭଲ ପାଇବା କିଏ ଅଛି ବା? ହଁ, ବହୁତ ସାରା ଲୋକ ଅଛନ୍ତି ମୋର ଭଲ ପାଇବା ଲୋକମାନେ ସବୁ,
ହୁଁ।
ମାନେ ମୋର ବାପା ମା, ମୋର ବଡ଼ ଲୋକ, ମୋର ପରିବାର, ମୋର ସାହି ପଡ଼ିଶା ସମସ୍ତେ, ମୋ ସାଙ୍ଗସାଥି ସମସ୍ତେ ମୋତେ ଭଲ ପାଆନ୍ତି।
ହୁଁ।
ଶାଶୁଘର ଲୋକ ସମସ୍ତେ ଭଲ ପାଆନ୍ତି।
ହଁ, ଦେଖିଲୁ ତ, ଛାଡ଼ିଯିବୁ, ମୁଁ ଜାଣିଥିଲି ଛାଡ଼ିଯିବୁ ଭିଉର୍ସ କଥା।
ହଁ, ଭିଉର୍ସ ମାନଙ୍କୁ ତ ମୁଁ କହିଲି, ଭିଉର୍ସ ମାନଙ୍କୁ ତ ଫାଷ୍ଟ କହିଲି, ସମସ୍ତେ କହିଲି।
କହିଲୁ କହିଲୁ କହିଲୁ।
ନାଇଁ ନାଇଁ, ମୋ ଭିଉର୍ସ ନଥିଲେ ମୁଁ ଆଜି ଏତିକି ସବସ୍କ୍ରାଇବର ଆଉ ଏତିକି ବାଟକୁ ଆସିପାରିଥାନ୍ତି ନା? ସେମାନେ ହିଁ ମୋର ଲକି।
ନା, ପ୍ୟାଚ୍ ପକେଇବା କଥା।
ଖାଉ ନା, ଖାଉ ନା, ବେକାର କଥା କହୁଛ।
ପ୍ୟାଚ୍ ପକେଇବା କଥା।
ଯେମିତି କଥା କଥା କହୁଛନ୍ତି ଭିଉର୍ସ ମାନଙ୍କୁ ଭଲ ପାଉନି। ଭିଉର୍ସ ମାନଙ୍କୁ ସବୁବେଳେ ଭଲ ପାଉଛି। ବିନା ଭିଉର୍ସ ଭଲ ପାଇବାରେ ସେମାନଙ୍କୁ ମୁଁ ଭଲ ନ ପାଇଲେ ମୋର ଯେତିକି ବି ସବସ୍କ୍ରାଇବ୍ କରିଛନ୍ତି, ମୁଁ ସମସ୍ତଙ୍କ ପାଖରେ ତ ବହୁତ ଋଣୀ, ବହୁତ ଭଲ ପାଏ ସମସ୍ତଙ୍କୁ। ସେଇମାନଙ୍କ ପାଇଁ ତ ଭିଡ଼ିଓ କରୁଛି, ବହୁତ ଖୁସି ବି ଲାଗୁଛି, ଘରେ ମୋର ଟାଇମ୍ ପାସ୍ ହେଉଛି। ଅଯଥା କଥା ମୁଣ୍ଡକୁ ବି ମୋର ଆସୁନାହିଁ କେବେ, ବୁଝିଲ ନା? ସେଥିପାଇଁ ମୋ ସବୁ ଭିଉର୍ସ ମାନଙ୍କୁ ମୁଁ ହାର୍ଟଲି ହୃଦୟରୁ ବହୁତ ଭଲ ପାଏ, ବୁଝିପାରିଲ ତ?
ହଁ।
ଇଏ ହେଉଛନ୍ତି ନାଟୁଆ, ନମ୍ବର 1 ନାଟୁଆ।
ହଁ। Agency documents.
ମଗେ ମଗେ
ଗାଧୋଇ ନା, ଗାଧୋଇ।
ଆଁ ମଗେ ମଗେ ଚାକୁ ଅଧ ମଗେ ନା ମା, ଅଧ ମଗେ ଲେଖା ଚାକୁ ଟିକେ ଏସି ଲଗାହେଇଛି ଥଣ୍ଡା ଥଣ୍ଡାରେ। ଇଏ ପୁରା ଫ୍ଲାଟ୍ ଶୋଇଛନ୍ତି ଅଫିସରୁ ଆସିକି। ଇଏ ଝିଅ ପୁରା ଦିନ ସାରା ଅଫିସ ଯାଇକି ଝିଅ ବି ପୁରା ଫ୍ଲାଟ୍। ଏବେ ଆମର ଭୋଜନ। ଆଜ୍ଞା,
ଝିଅ ଅଫିସ ଲେଖା ଲେଖି କରିବ।
ଲେଖା ଲେଖି। ହଁ, ବାପାର ଚାମଚି ଶୋଇଛି। ଗୁଲୁ, ଗୁଲୁ, ତ ଗୋଡ଼ ବନ୍ଧା ହେଇଛି ବାବା। ତତେ କିଏ ବାନ୍ଧି ଦେଇଛି ଲୋ ଧନ? ଏ ବୋଉ ତତେ ବାନ୍ଧି ଦେଇଛି? ଏ କେମିତି ବନ୍ଧା ହେଇଛି ଏଠି ଡାଇନିଂ ଗୋଡ଼ରେ? ଗୁଲା, ତତେ କିଏ ଏମିତି ବାନ୍ଧି ଦେଇଛି ବାବା? କିଏ ବାନ୍ଧି ଦେଇଛି? ହେଁ, ଏଇ ବୋଉ।
ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି,
ତୁ ପୁଣି ବୋଉ ଦେଖି ହସୁଛୁ କୁତା?
ଭଲ ହେଇଛି,
ଏଁ
ବଢିଆ ହେଇଛି, ବଢିଆ ହେଇଛି।
ଗୁଲା?
ଆଗ ଫିଟେଇଲା,
ଆଜ୍ଞା ଆଜ୍ଞା।
ଆଗ ଫିଟେଇଲା, ଫିଟେଇ ପାରିଲାନି।
ହଁ
ସେଇଠୁ ତାକୁ ତା ଛିଟିକି ଗଲା, ଛିଟିକି ଯାଇ ସେ ଖୁଣ୍ଟ କତିରୁ ଫିଟେଇଲା, ତାକୁ ଫିଟେଇ ପାରିଲାନି।
ହଁ।
ସେଠୁ ଆସିକି ବସିଲା। ଆଉ କଣ କରିବ? ଆଉ ଆଉ କଣ କରିବ?
ଓ, ଯାହାର ଚେଷ୍ଟା ଜାରି ରଖିଛି।
ଆରେ ଅଛି ଚେଷ୍ଟା ଚଳୁଛି ଫିଟେଇବାକୁ ନା।
କଣ ହେଲା ଏ ଭैୟା? ଗୁତା ଗୁଦରା କଣ ବାବା ହେଲାନି? ହଉନି, ଆଉ ଯାଇ ହଉନି, ଆଉ ଯାଇ ହଉନି, ଆଉ ଯାଇ ହଉନି।
କୁଆଡ଼େ ଯାଉଛୁ? ଯା ଯା, କୁଆଡ଼େ ଯାଉଛୁ?